ନବୀନ ହାରିଲେ ଓଡ଼ିଶାରେ ନିଜର ରେକର୍ଡ ଭାଙ୍ଗିଲେ। ହଁ ଆଜ୍ଞା, ଓଡ଼ିଶାରେ ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନ କରି ଆସୁଥିଲେ। ପ୍ରଥମ ଥର ପାଇଁ ହାରିଲେ ବିଜେଡି। ଏବେ ଆଉ ନବୀନ ସରକାରର କିଛି ଯୋଜନା ଚଳିବ କି ନାହିଁ ସନ୍ଦେହ। 2024 ନିର୍ବାଚନ ଶେଷ ହେଲା, ଫଳାଫଳ ମଧ୍ୟ ବାହାରିଲା, ହେଲେ ବିଜେଡି ଦଳ ହାରିଲା। ହାରିଲା ପରେ ନବୀନ ପଟ୍ଟନାୟକ ଟ୍ୱିଟରରେ ପୋଷ୍ଟ କଲେ, ଦଳ ମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତାଙ୍କ ନିଷ୍ଠାପର ଉଦ୍ୟମ ଓ ତ୍ୟାଗ ପ୍ରତି ମୋର ସମ୍ମାନ, ଧନ୍ୟବାଦ ଜଣାଉଛି। ହେଲେ କିଛି ଜନସାଧାରଣଙ୍କ ମନରେ ପ୍ରଶ୍ନ, ଆମ ପାଇଁ ଯୋଜନା କରିଥିଲେ ବିଜେଡି, ସେ ଯୋଜନାରୁ ଆମେ ବଞ୍ଚିତ ହେବୁନି ତ? କାଳିଆ ଯୋଜନା, ବିଏସ୍କେ କାର୍ଡ, ମୋ ବସ୍, ଲକ୍ଷ୍ମୀ ବସ୍, ମିଶନ ଶକ୍ତି, ନୂଆ ଓ ସ୍କଲାରସିପ୍ ଓ ଅନ୍ୟାନ୍ୟ ଯୋଜନା ଗୁଡ଼ିକରୁ ଆମେମାନେ ବଞ୍ଚିତ ହେବୁନି ତ? ବିଜେଡି ଦଳ ହାରିବାର କାରଣ କ'ଣ? କାହା ପାଇଁ ହାରିଲା ବିଜେଡି? ବିଜେଡିର ରୋଡ ଶୋ ଏବଂ ପ୍ରଚାରରେ ହେଲିକପ୍ଟରରେ ଓଡ଼ିଶା ସାରା ବୁଲୁଥିଲେ ପାଣ୍ଡିଆନ, କିନ୍ତୁ ହାରିବା ପରେ ଭିକେ ପାଣ୍ଡିଆନଙ୍କର ଦେଖା ନାହିଁ। କୁଆଡ଼େ ଗଲେ ପାଣ୍ଡିଆନ? ଜନସାଧାରଣ କହୁଛନ୍ତି, ଯଦି ଆଜି ବିଜେଡି ଦଳ ହାରିଛି, କେବଳ ତାମିଲ ବାବୁ ପାଣ୍ଡିଆନଙ୍କ ପାଇଁ। ଦଳ ଭାଙ୍ଗି କୁଆଡ଼େ ଗାୟବ ହୋଇଯାଇଛନ୍ତି ପାଣ୍ଡିଆନ। ବଡ଼ ବଡ଼ କଥା କହୁଥିଲେ ପାଣ୍ଡିଆନ, କିନ୍ତୁ କୁଆଡ଼େ ଏବେ ଗଲେ? ସୁପର ଚିଫ୍ ମିନିଷ୍ଟର କୁହାଯାଉଥିଲା ଭିକେ ପାଣ୍ଡିଆନକୁ। ପୁରା ଓଡ଼ିଶା ପାଣ୍ଡିଆନଙ୍କ କଥାରେ ଚାଲୁଥିଲା। କିଛି ନେତା ଏହାକୁ ବିରୋଧ କରୁଥିଲେ ବି ବାଧ୍ୟ ହୋଇ ପାଣ୍ଡିଆନଙ୍କ କଥାରେ ନାଚୁଥିଲେ, ଯାହାକୁ ନେଇ କିଛି ଟାଣୁଆ ନେତା ବିଜେଡି ଦଳ ମଧ୍ୟ ଛାଡ଼ିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ପରିବର୍ତ୍ତନର ସ୍ୱର। ତାମିଲ ଶାସନ ଚଳିବ ନାହିଁ ବୋଲି ଦେଖାଇଦେଲେ ଓଡ଼ିଶାବାସୀ। ତେବେ ଦେଖିବାକୁ ବାକି ରହିଲା, ଏ ନୂଆ ସରକାର ଆସିଲେ କିପରି ନୂଆ ଓଡ଼ିଶାର ଭାବରେ ଚାଲିବ ଆଗାମୀ ଦିନରେ। Bureau report, news Odia.